ସାଧାରଣ ବଜେଟକୁ ନେଇ ପଶ୍ଚିମବଙ୍ଗରେ ପ୍ରବାସୀ ଓଡ଼ିଆଙ୍କ ମଧ୍ୟରେ ଦେଖିବାକୁ ମିଳିଛି ପ୍ରତିକ୍ରିୟା। ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲା ପ୍ରତି କେନ୍ଦ୍ର ସରକାର ଗୁରୁତ୍ୱ ଦେଉନଥିବା ଅଭିଯୋଗ ହୋଇଛି। ରେଳ ଲାଇନ୍, ସଡ଼କପଥ ସମ୍ପ୍ରସାରଣ ସହ ବିଭିନ୍ନ ସୁଯୋଗରୁ ବଞ୍ଚିତ ହେଉଛନ୍ତି ଓଡ଼ିଆ। ବିଶେଷ କରି ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ା ଜିଲ୍ଲା ଅବହେଳିତ ହୋଇ ରହିଥିବା ଅଭିଯୋଗ କରିଛନ୍ତି ପ୍ରବାସୀ ଓଡ଼ିଆ। ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ କୋଲକାତା ରିପୋର୍ଟର ପ୍ରମୋଦ ମହାନ୍ତି।
ସାଧାରଣ ବଜେଟ୍ ଉପସ୍ଥାପିତ ହୋଇଛି। ଏହି ବଜେଟ୍ ଅନେକଙ୍କ ପାଇଁ ଜନମୁଖୀ ହୋଇଥିବା ବେଳେ ଅନେକ ଏହାକୁ ଜନବିରୋଧୀ ଭାବେ ଆଖ୍ୟା ଦିଅନ୍ତି। ତେବେ ଓଡ଼ିଶାରେ ଏପରି କେତେକ ଜିଲ୍ଲା ଅଛି, ଯିଏକି ଏହି ବଜେଟ୍ ଠାରୁ ବହୁତ ଦୂରରେ ବୋଲି ଅଭିଯୋଗ ହୁଏ। ବିଭିନ୍ନ ବଜେଟ୍ ହୁଏ, କିନ୍ତୁ ସେମାନେ ସେଇ ଜିଲ୍ଲାଗୁଡ଼ିକ ଯଥାଯଥ ସୁଯୋଗ ପାଆନ୍ତି ନାହିଁ। ସେଇ ଜିଲ୍ଲାର ବହୁ ପ୍ରତିଷ୍ଠିତ ବ୍ୟକ୍ତି ପଶ୍ଚିମବଙ୍ଗରେ ରୁହନ୍ତି, ବିଭିନ୍ନ ପଦାଧିକାରୀ ଭାବେ ମଧ୍ୟ କାର୍ଯ୍ୟ କରନ୍ତି। ସେମାନଙ୍କ ମଧ୍ୟରେ ପୁଞ୍ଜୀଭୂତ କ୍ଷୋଭ ଏହାକୁ ନେଇ ରହିଛି।
ମୁଁ କହିପାରେ ଏଇଟା ଜନମୁଖୀ ବଜେଟ୍। ବିଭିନ୍ନ ବର୍ଗର, ବିଭିନ୍ନ ବ୍ୟକ୍ତିବର୍ଗର, ବିଭିନ୍ନ ଡିଫରେଣ୍ଟ କ୍ୟାଟେଗୋରୀ ଅଫ୍ ପିପୁଲ୍ସ, ସେମାନଙ୍କର ଆକ୍ଚୁଆଲି ସ୍ୱାର୍ଥକୁ ଆଖି ଆଗରେ ରଖିକି ଏ ବଜେଟ୍ ତିଆରି କରାଯାଉଛି। ଆଉ ସବୁଠୁ ଆକ୍ଚୁଆଲି ଉଲ୍ଲେଖନୀୟ ମୁଁ କହିପାରିବି ଯେ ଟିକେ ଆଗରୁ ହିଁ ମୁଁ ଜାଣିପାରିଲି ଯେ 5 କୋଟି ଗ୍ରାମ୍ୟ ମହିଳାମାନଙ୍କୁ ଫ୍ରି ଗ୍ୟାସ୍ କନେକ୍ସନ୍ ଦିଆଯିବ। ତା ଛଡ଼ା 3 lakh crores under Prime Minister's Mudra Yojana, ଯେଉଁମାନେ କି ଷ୍ଟାର୍ଟଅପ୍ ବିଜନେସ୍ କରୁଛନ୍ତି, ସେମାନଙ୍କ ପାଇଁ ବି ଋଣର ବ୍ୟବସ୍ଥା କରାଯାଇଛି। ତା ଛଡ଼ା ଆଉ ଯେଉଁମାନେ ସିନିୟର ସିଟିଜେନ୍, ସେମାନଙ୍କ ପାଇଁ ମଧ୍ୟ କିଛି ଛାଡ଼ର ଆକ୍ଚୁଆଲି ବନ୍ଦୋବସ୍ତ କରାଯାଇଛି।
ବଜେଟ୍ ଜନମୁଖୀ ହେଇଛି, କୃଷକମାନଙ୍କ ପାଇଁ, ଶିକ୍ଷା କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ ସବୁ ହେଇଛି। କିନ୍ତୁ ଆମେ ଦେଖି ଆସୁଛୁ, ଆମେ ଓଡ଼ିଶା ବାସିନ୍ଦା ହେଇ ଆମେ ପ୍ରବାସରେ ରହୁଛୁ, କିନ୍ତୁ ଆମ ଓଡ଼ିଶାକୁ ଗୋଟେ ବୈମାତୃକ ସୁଲଭ ସବୁବେଳେ ଦେଖା ହେଇ ଆସିଛି। ବିଶେଷ କରି ଆମର ଉପକୂଳ ଅଞ୍ଚଳର ଜିଲ୍ଲା ଗୁଡ଼ିକ ଆମେ ଦେଖୁଛୁ, ବଙ୍ଗଳାରେ ଗାଁ ଗାଁକୁ ଟ୍ରେନ୍ ଯାଇଛି। ଆମ ଉପକୂଳ ଅଞ୍ଚଳର ଅଧିବାସୀମାନେ ପ୍ରାୟ ସେମାନେ କିଛି ଗାଁ ଅଛି ବି ଟ୍ରେନ୍ ଦେଖିନାହାନ୍ତି, ସେମାନେ ସେ ଲୋକମାନେ ଟ୍ରେନ୍ ଦେଖିନାହାନ୍ତି। ଏଇ ଜିନିଷଟା କାହିଁକି ହେବ? ଆମେ ଯେତେବେଳେ ଗୋଟେ ଫେଡେରାଲ ସିଷ୍ଟମରେ ରହିଛୁ, ଏଇ ଜିନିଷଟା କାହିଁକି ହେବ? ଏଇଟାକୁ ସବୁବେଳେ ଧ୍ୟାନ ଦେବା ଦରକାର କେନ୍ଦ୍ର ସରକାରଙ୍କର। ଆଉ ଆମେମାନେ ବି ଆମର ଓଡ଼ିଶାବାସୀମାନେ ଆମେ ପ୍ରବାସରେ ରହିଛୁ, ଆମକୁ ଏଇଟା ଅତ୍ୟନ୍ତ ମାନେ ଫିଲ୍ ହେଉଛି, ଏଇ ଜିନିଷଟା ହେଉନି। ଆମେ ଦେଖିପାରୁଛୁ, ଅନ୍ୟ ଷ୍ଟେଟ୍ରେ ଆମେ ଦେଖିପାରୁଛୁ। ଯେହେତୁ ମୋର ଏତିକି କହିବାର ରହିଛି, ଏଇଟା ଯେମିତି ପୂରଣ ହୁଏ।
ବଜେଟ୍ ହେଇଯାଉଛି, ପ୍ରତ୍ୟେକ ବର୍ଷ ବଜେଟ୍ ଆସୁଛି। ବଜେଟଟାକୁ ଯଦି ରୂପାନ୍ତରିତ ନଯାଏ, ଆମର ସରକାର ଯିଏ ବି ଗଭର୍ଣ୍ଣମେଣ୍ଟ ରହୁ, ଯଦି ରୂପାନ୍ତରିତ ନ କରେ, ତାହେଲେ କୌଣସି କାମ ହେଇପାରିବ ନାହିଁ, ଏହା ଜନସାଧାରଣ ପାଖରେ ପହଞ୍ଚିବନି। ନମ୍ବର 2, ଏବେ ବି ଆମର ଯେଉଁ ସମୁଦ୍ର ତଟ ଅଞ୍ଚଳରେ, ଏବେ ବି ସହରାଞ୍ଚଳରେ ଆମର ରେଲୱେ ଗମନାଗମନ କୌଣସି ନାହିଁ।
ଯାହା ବଜେଟ୍ ହେଇଛି, ଜନହିତକର କାର୍ଯ୍ୟ ପାଇଁ ହେଇଛି। ଆଉ ଆଶା କରାହେଉଛି ପ୍ରତ୍ୟେକ ଜନସାଧାରଣ ବି ସହଯୋଗ କରିବେ ସରକାରଙ୍କୁ ଏବଂ ସେଗୁଡ଼ା କିଭଳି ଭାବରେ ଇମ୍ପ୍ଲିମେଣ୍ଟ ହେବ। କିନ୍ତୁ ମୁଁ ଏତିକି କହିବି ଯେ ଓଡ଼ିଶା କିନ୍ତୁ ରିଏଲି ଅବହେଳିତ ହେଇକି ରହିଛି।
ଆମେ ଶୁଣିଲେ ପଶ୍ଚିମବଙ୍ଗରେ ଥିବା ପ୍ରତିଷ୍ଠିତ ବ୍ୟକ୍ତିମାନଙ୍କ ଠାରୁ ସେମାନଙ୍କ ଅଭିଯୋଗ ଏବଂ ଅଭିମାନ କଳିଙ୍ଗ ଟିଭି ସମ୍ମୁଖରେ ଉପସ୍ଥାପନ କଲେ। ତେବେ ଆଶା କରାଯାଏ ସେମାନେ ଯେଉଁ ଅଭିଯୋଗ କରିଛନ୍ତି ତାହା ଆଗାମୀ ଦିନରେ ପରିପୂରଣ ହେବ। କୋଲକାତାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସମର ଜିସାନଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।